ସମୀର ବାବୁ, ଆଜି ହେଉଛି ଇମ୍ପୋର୍ଟାଣ୍ଟ ଡେ। ମୁଁ କହିଥିଲି 4 ଜୁନ୍ ବିଜେଡ଼ି ଶୂନ, ଆଜି ପୁଣି 4 ଜୁନ୍ ବିଜେପି ଶୂନ ଅବସ୍ଥା ହେଉଛି। କିନ୍ତୁ ବିଜେଡ଼ିକି ଶୂନ କ'ଣ କରୁଛନ୍ତି? ଭଦ୍ରକରେ, ଯାଜପୁରରେ, କଟକରେ ଯେଉଁ ଅପରେସନ୍ କରୁଛନ୍ତି, ବିଜେଡ଼ି ଯେଉଁ ଢାଞ୍ଚାରେ ବିଜେପିକି ଅପରେସନ୍ କରୁଥିଲା, ସମାନ ଢାଞ୍ଚାରେ ବିଜେପି ସେଇ ଅପରେସନ୍ କରୁଛି। ବିଜେପିର ଲୋକପ୍ରିୟତା ବଢ଼ୁନାହିଁ, କ୍ରେଜ୍ ବଢ଼ୁନାହିଁ। କିନ୍ତୁ ଯେଉଁ ଆରାମ ଗୟାରାମ ଅପରେସନ୍ ଲୋଟସ୍, ଅପରେସନ୍ ଲୋଟସ୍ଟା ଯେଉଁ ବିଜେପି ବେଶୀ କରୁଛି, ଅପରେସନ୍ ଲୋଟସ୍ ମାଧ୍ୟମରେ ବିଜେପି ଶକ୍ତିଶାଳୀ ହେଇପାରେ, ବଢ଼ିପାରେ। କିନ୍ତୁ କକ୍ରୋଚର ଯେଉଁ ଭୟ ସୃଷ୍ଟି ହେଉଛି ଜନମାନସରେ, ୟାର ଏଇ ବିଜେଡ଼ି ଦଳ ରାତି ଅନିଦ୍ରା ହେଇକି ବିଜେପି କଂଗ୍ରେସରୁ ଲୋକ ଆଣୁଥିଲା, ମେଣ୍ଟେନ୍ ହେଲା ନାହିଁ। ତେଣୁ ଯେଉଁ ବିଜେଡ଼ି ବାଲା ଦେବାଶିଷ ସାମନ୍ତରାୟ ମିଶାଉଛନ୍ତି, ତାଙ୍କର ଭିତ୍ତି ଅନୁସାରେ ଶକ୍ତିଶାଳୀ ହେବେ। କିନ୍ତୁ ଜନମାନସରେ ଲୋକଙ୍କ ଆଧାର, ଲୋକଙ୍କ ଆଖିରେ ଯେଉଁ ଦଳ ଲୋକପ୍ରିୟତା ଅର୍ଜନ ନ କରି, ଏସବୁ ସମୟକ୍ରମେ କାମ ଦେବ ନାହିଁ। କିନ୍ତୁ ବିଜେଡ଼ି ଯେଉଁ ରାସ୍ତା କରୁଥିଲା, ବିଜେପି ସଫଳ ହେଇଛି। ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ତ୍ରିପାଠୀ ବିଶ୍ୱାଳଠୁ ଆରମ୍ଭ କରିକି ପ୍ରଫୁଲ୍ଲ ସାମଲ ପରିବାରଠୁ ଆରମ୍ଭ କରି ଯେଉଁଠି ଅପରେସନ୍ କରୁଛି, ଏ ଅପରେସନ୍ ବେଶୀ ଦିନ ହେଲେ ବିଜେଡ଼ି ସମ୍ଭାଳି ହେଇପାରିବ ନାହିଁ। ବିଜେଡ଼ି ପୁରୁଣା ବେସ୍ରେ ସଜାଡ଼ି ହେଇପାରେ, କିନ୍ତୁ ଏଇ ରେଟ୍ରେ ଅପରେସନ୍ ହେଲେ ବିଜେଡ଼ି ଦୁର୍ବଳ ହେଇଯିବ। ବିଜେପି ତା ଜନାଧାର ବଞ୍ଚିବାକୁ ଚେଷ୍ଟା କରିବ। ବିଜେପି ଆରାମ ମାନେ ପାସ୍, ଅପରେସନ୍ ଲୋଟସ୍ରେ ପାସ୍, କିନ୍ତୁ ସର୍ଭେ କରୁନାହାନ୍ତି। 50ଟା ପାନ ଦୋକାନ ପଚାରି ବିଜେପି ଶାସନ କ'ଣ ହେଇଛି? ବିଜେପି ଶାସନରେ 6 ମାସ ମନ୍ତ୍ରୀ ଶାସନ କରୁଥିଲେ, ଅଫିସର ଥିଲେ। ବର୍ତ୍ତମାନ ବିଜେଡ଼ିର ଅଫିସର ମାନେ ପୁରା ଅଫିସର ଚଲେଇଛନ୍ତି। ବିଜେପି ଶାସନ କିଛି ନାହିଁ। ପାଣ୍ଡିଆନ ପନ୍ଥୀ ଅଫିସର ମାନେ ପୁରା ବିଜେପି ଶାସନ କବ୍ଜା କଲେଣି। ସିଏ ଯାହା କହୁଛନ୍ତି ସଚିବାଳୟ ସେୟା ଚାଲିଛି। ତେଣୁ ବିଜେପିର କିଛି କ୍ରେଡ଼ିବିଲିଟି ନାହିଁ। ବିଜେପି ଆରାମ ଗରମ କରୁଛି, ଅପରେସନ୍ ଲୋଟସ୍ କରୁଛି, ବିଜେଡ଼ିକି ଭାଙ୍ଗୁଛି, କିନ୍ତୁ ଜନମାନସରେ, ଲୋକପ୍ରିୟତାରେ, ଓଡ଼ିଶାବାସୀଙ୍କ ଆସ୍ଥା ଭାଜନରେ ବିଜେପି ଶୂନ ଆଡ଼କୁ ଯାଉଛି। ସେଇଟା ବିଜେପି ନେତୃତ୍ୱ ବୁଝିବା ଦରକାର। ଆଜି କ୍ଷମତା ଅଛ ଲୋକ ଆସିବେ। ବିଜେଡ଼ି ତ ଏମିତି ଓଭରଲୋଡ଼ କରିଥିଲା। ବିଜେଡ଼ିର ଡଙ୍ଗା ଯେମିତି କଉ ମାଗୁର ପୁରେଇ ଡଙ୍ଗା ଓଭରଲୋଡ଼ ହେଇ ବୁଡ଼ିଗଲା, ବିଜେପି ସେଇ ରାସ୍ତାକୁ ଆପଣଉଛି। କିନ୍ତୁ ଲୋକଙ୍କ ମନ ଜିଣିବା, ଲୋକଙ୍କ କାମ କରିବା, ନିର୍ବାଚନ ଆଚରଣ ଭିତରେ ଯେଉଁ କଥା କହିଥିଲେ, ଯେଉଁ ବିଶ୍ୱାସ ଦେଇଥିଲେ, ମୋହନ ସରକାର ଜନତା ସରକାର ଯେଉଁ ପ୍ରଚାର କରୁଥିଲେ, ସେ କଥା ନ କଲେ ଆଡ଼େ ଡଙ୍ଗା ଆଉ ଡଙ୍ଗା ଫୁଲ୍ ଲୋଡ଼ ଥିବ, ଯେମିତି ବିଜେଡ଼ି ବାଲା ବୁଡ଼ିଗଲେ, ବୁଡ଼ିଯିବ ଭବିଷ୍ୟତରେ। ପଞ୍ଚାୟତ କରିବେ କି ଡର ମାଡ଼ୁଛି, ତାଙ୍କ ଭରସା ଆଉନି। ସବୁ ଭଲ କରୁଛନ୍ତି, ତଳୁ ରିପୋର୍ଟ ପାଉନାହାନ୍ତି ଜିତିବେ ବୋଲି। କେନ୍ଦ୍ରାପଡ଼ା ଉପନିର୍ବାଚନ କାହିଁ ବନ୍ଦ କଲେ? ତିନି ଥର ନାକ ଘଷିଲେଣି, ଏଥର ଅଭିଜ୍ଞ ଲୋକ କେହି ନାହାନ୍ତି। ଏଟା ଆଗ ସିନା ସର୍ଭେ କରି ନୋଟିଫିକେସନ୍ କରିବ। ଆଗ ନୋଟିଫିକେସନ୍ କରୁଛନ୍ତି, ନୋଟିଫିକେସନ୍ କରି କହୁଛନ୍ତି ସର୍ଭେ କହୁଛି ହାରିଯିବ, ବନ୍ଦ କରିଦେବା। ଏଇ ଯେଉଁ ଗୋଟେ ସ୍ତ୍ରୀ ନାୟକ, ଶିଶୁ ନାୟକ, ବହୁ ନାୟକ, ଆଙ୍କର ଶିଶୁ ନାୟକ ବହୁ ନାୟକ ଭର୍ତ୍ତି। ଡଙ୍ଗା କିଏ ଚଲେଇବ, ଘାଟିଆ କିଏ, ବିଜେପିରେ ଫାଇନାଲ୍ ହେଇପାରୁନି। ମଙ୍ଗ ସେ ବାଁକୁ ମୋଡ଼େନି, ଡାଙ୍କୁ ମୋଡ଼ୁଛି। ସିନା ବିଜେଡ଼ିରୁ ମିଶ୍ରଣ କରୁଛନ୍ତି, କିନ୍ତୁ ତଳେ ତ ସବୁ ଓଲଟା ପଲଟା ହେଉଛି। ପଞ୍ଚାୟତ ଯାଆନ୍ତୁ, ଦେଖିବେ କେତେ ଅଣ୍ଟାରେ କିଏ କେତେ ପାଣିରେ ଅଛି।
ଚର୍ଚ୍ଚା ହେଉଛି ଭୈରବ ପାଣ୍ଡିଆନ ବର୍ତ୍ତମାନ ଜନ୍ମଦିନରେ ଆଉ ଥରେ ମାଟିକୁ ଓହ୍ଲେଇବେ।
ଭୈରବ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଦୁବାଇ ବାହାରୁ ଯାଇଥିଲେ। ପାଣ୍ଡିଆନ ଏଇଠି ଲୁଚିକି ଅଛି, ରହିଛି। ନବୀନ ନିବାସ ଘର ଆଗଟା ଭଙ୍ଗା ହେଉନି। ବିଜେପି ବାଲାଙ୍କ ସନ୍ଧି ରହିଛି ବା। ତୃଣମୂଳକୁ ଭାଙ୍ଗିଲେ, ଏନ୍ସିପି ଭାଙ୍ଗିଲେ, ଶିବସେନା ଭାଙ୍ଗିଲେ, ବିଜେଡ଼ି ନା ବିଜେଡ଼ି ବିଜେପିର ମେଣ୍ଟଟା ଆଜି ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ଅଛି। ସେ ବିଜେଡ଼ି ନହେଲେ ତ ତୃଣମୂଳ ମମତା ବାନାର୍ଜୀ, ଶୁଭେନ୍ଦୁ ଭାଙ୍ଗିଲେ 8 ଦିନେ, ଏ 2 ବର୍ଷ ବିଜେଡ଼ି ଭାଙ୍ଗି ପାରୁନାହାନ୍ତି, ଏ ଦୁଇଟା ବିଜେଡ଼ି କରୁନାହାନ୍ତି। ତେଣୁ ଯୋଉଟା ବିଜେଡ଼ି କରିଦିଅ, ଗୋଟେ ପାଣ୍ଡିଆନ ବିଜେଡ଼ି, ଗୋଟେ ଓଡ଼ିଶା ବିଜେଡ଼ି ହେଇଗଲେ ଫାଇନାଲ୍ ହେଇଯିବ। ବିଜେପି ବାଲାଙ୍କର ବିଜେଡ଼ି ପ୍ରତି ଅହେତୁକ ପ୍ରେମ ଅଛି। ବିଜେଡ଼ି ବାଲା କେବଳ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଗୁଣ୍ଡୁରି ଛୁଆ, ଯେଉଁ ସେ ଝିଅଟି ଆମର ଛାତ୍ର ବିଜେଡ଼ି ଯୁବ, ଇଏ ଠୁକୁ ଠୁକନ୍ତି। ଦଳ ସଟର ପଡ଼ିକି ଫରେଷ୍ଟ ପାର୍କ ଗଙ୍ଗନଗର ଅଛି, ଆଉ କ'ଣ ସେଠି କ'ଣ ଫରେଷ୍ଟ ପାର୍କ ସଟର ପଡ଼ିଛି ନା ଟଙ୍କା କ'ଣ ଚାଲୁଛି? ତେଣୁ ତାଙ୍କର ପ୍ରୀତି ଅଛି, ଉପରେ ବୁଝାମଣା ଦିଲ୍ଲୀ ହେଉଛି, ମଝିରେ ବହି ଯେଉଁ ଦୁଆରୀ ନାଚ କରନ୍ତି, ଦୁଆରୀ ନାଚ ଭଳିଆ ମଝିରେ ମଝିରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।